Hello everyone, welcome back to Sharp Learner. ତ ପିଲାମାନେ, ଆସନ୍ତାକାଲିକି ତୁମର ସାହିତ୍ୟର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଅଛି। ତ ଆଜି ଆମେ ଏଠାରେ ଏକ ସାମ୍ପଲ୍ ପେପରକୁ ଆମେ ଡିସ୍କସ୍ କରିବା, ଯେଉଁଥିରେ ଆମେ 50ଟି MCQ ଦେଖିବା। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓରେ ଆମେ 30 ମାର୍କର ଯେଉଁ ସବଜେକ୍ଟିଭ ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା। ତ ଚାଲ ପିଲେ, ଅଧିକ ଡେରି ନକରି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ, ଯାହାଦ୍ୱାରା ଯେତେବେଳେ କିଛି କ୍ଲାସ୍ ହେବ ତା ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ଠିକ୍ ଅଛି, ଦେଖ 1 ନମ୍ବର ପ୍ରଶ୍ନ ଥିଲା, ଭାରତ କେଉଁଠାରୁ କେତେ ଯାଏଁ ବିସ୍ତୃତ ବୋଲି କୁହାଯାଇଛି? କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ, ନା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ, ନା କୁମାରିକା ଠାରୁ ସୌରାଷ୍ଟ୍ର ପର୍ଯ୍ୟନ୍ତ, ନା କୌଣସି ନୁହେଁ? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଏ, କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, କାହା ମାଧ୍ୟମରେ ଭାରତର ଜାତୀୟତା ପ୍ରତିଷ୍ଠା ଲାଗି ଉଦ୍ୟମ ଜାରି ରହିଛି? ସଭା ସମିତି, କାବ୍ୟ, ନାଟକ, ଉପନ୍ୟାସ, ସମ୍ବାଦପତ୍ର ନା ସବୁଗୁଡ଼ିକ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ସବୁଗୁଡ଼ିକ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଭାବନା ଯୋଗୁଁ ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି? ବ୍ୟକ୍ତିଗତ ଭାବନା, ଜାତୀୟ ଭାବନା, ନା ଗୋଷ୍ଠୀଗତ ଭାବନା, ନା ଆତ୍ମକୈନ୍ଦ୍ରିକ ଭାବନା? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଜାତୀୟ ଭାବନା। ନେକ୍ସଟ, କଲେଜରେ ପାଠ ପଢ଼ୁଥିଲା ବେଳେ ଗୋଦାବରୀଶ କେଉଁ କାର୍ଯ୍ୟ କରି ପଢ଼ା ଖର୍ଚ୍ଚ ଉଠାଉଥିଲେ? ଟ୍ୟୁସନ୍ କରି, ନା ପୂଜାରୀ କାମ କରି, ନା ଦୋକାନରେ କାମ କରି, ନା ଭାର ବୋହି? ପିଲାମାନେ ଆନ୍ସର ଆସିବ କ'ଣ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ପୂଜାରୀ କାମ କରି। ନେକ୍ସଟ, ଗାନ୍ଧିଜୀଙ୍କ ସକଳ କାର୍ଯ୍ୟର ମୂଳ ଭିତ୍ତି ଥିଲା କ'ଣ? ସତ୍ୟ ଓ ଅହିଂସା, ଯୋଜନା ଓ ସମନ୍ୱୟ, ନା ଶାସନର ବିକେନ୍ଦ୍ରୀକରଣ, ନା ନୈତିକତା ଓ ସାମାଜିକ ଦୃଷ୍ଟି? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ହେବ ଅପସନ୍ ଏ, ସତ୍ୟ ଓ ଅହିଂସା। ନେକ୍ସଟ କ୍ୱେଶ୍ଚିନ୍, କିଏ ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯାଇଛନ୍ତି ବୋଲି କହିଥିଲେ? ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ନା ଉପେନ୍ଦ୍ର ଭଞ୍ଜ, ନା ଦୀନକୃଷ୍ଣ ଦାସ? ପିଲାମାନେ ଆନ୍ସର ଆସିବ option C, Upendra Bhanja. Next question, କେଉଁ ମହାନ କବି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ନିଜର ଇଷ୍ଟଦେବ ରୂପେ ଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ, ନା ଜଗନ୍ନାଥ ଦାସ, ନା ସାରଳା ଦାସ, ନା ଧନଞ୍ଜୟ ଭଞ୍ଜ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍, କିଏ ଜଗନ୍ନାଥଙ୍କୁ କେନ୍ଦ୍ର କରି ମାନବ ମୈତ୍ରୀର ଉଦ୍ବୋଧକ ହୋଇଥିଲେ? ସାରଳା ଦାସ, ନା ଉପେନ୍ଦ୍ର ଭଞ୍ଜ, ନା ପଞ୍ଚସଖା, ନା ଭକ୍ତଚରଣ ଦାସ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ option C, Panchasakha. Next question, Balaram ଦାସଙ୍କ ଲକ୍ଷ୍ମୀ ପୁରାଣରେ କେଉଁ ବିଷୟ ଅବତାରଣା କରାଯାଇଛି? ଜାତିଭେଦ ବିଲୋପ ପାଇଁ ଆହ୍ୱାନ ଦେବା, ନା ନାରୀ ପୁରୁଷଙ୍କ ପବିତ୍ର ସମ୍ପର୍କ ପାଇଁ ଅଭିପ୍ରେତ, ନା ନାରୀର ସ୍ୱାତନ୍ତ୍ର୍ୟ ପ୍ରକଟିତ, ନା ସବୁଗୁଡ଼ିକ? ପିଲାମାନେ ଆନ୍ସର ଆସିବ ଅପସନ୍ ଡି, ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଆଦର୍ଶ ଶାସକର କର୍ତ୍ତବ୍ୟ ଓ ଦର୍ଶନ କ'ଣ ଥିଲା? ଜନମଙ୍ଗଳ, ନା ସମାଜ କଲ୍ୟାଣ, ନା ବ୍ୟକ୍ତିଗତ ଅନାସକ୍ତି, ନା ସବୁଗୁଡ଼ିକ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଏ ସବୁଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚସଖାଙ୍କ ସମୟରେ କିଏ ଉତ୍କଳର ଗଜପତି ଥିଲେ? ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ନା ପୁରୁଷୋତ୍ତମ ଦେବ, ନା ଦିବ୍ୟସିଂହ ଦେବ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ option A, Prataparudra Deb. Next question, କିଏ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କହିଲେ? ପ୍ରତାପରୁଦ୍ର ଦେବ, ନା ଶ୍ରୀ ଚୈତନ୍ୟ, ନା ସାରଳା ଦାସ, ନା କପିଳେନ୍ଦ୍ର ଦେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଶ୍ରୀ ଚୈତନ୍ୟ। ଅରିକୁଳ ଡେସ୍ ଚର୍ଚ୍ଚିତ ଦେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ନା ଲହୁ, ନା ଲୋହିତ, ନା ଶୋଭିତ? ପିଲାମାନେ ଆନ୍ସର ଆସିବ ଅପସନ୍ ଏ, ଶୋଣିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ୟାମଘନ ସମ୍ବୋଧନ କାହାକୁ କରାଯାଇଛି? କଳାମେଘକୁ, ନା ବଳରାମଙ୍କୁ, ନା ଶ୍ରୀକୃଷ୍ଣଙ୍କୁ, ନା ସୁଦାମଙ୍କୁ? ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ଆନ୍ସର ହେବ ପିଲାମାନେ ଅପସନ୍ ବି, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ପ୍ରତ୍ୟେକ ଉତ୍କଳବାସୀଙ୍କ ଗୃହରୁ କ'ଣ ଭାସି ଆସିଛି? ହାସ୍ୟରୋଳ, ବୁକଫଟା କ୍ରନ୍ଦନ ନା ପ୍ରାର୍ଥନା ନା କୋଳାହଳ? ଆନ୍ସର ହେବ ପିଲାମାନେ ଅପସନ୍ ବି, ବୁକୁଫଟା କ୍ରନ୍ଦନ। ନେକ୍ସଟ କ୍ୱେଶ୍ଚିନ୍, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ପୁର୍ଜନମାନଙ୍କୁ ନା ସଜ୍ଜନମାନଙ୍କୁ ନା ଶୋଷିତ, ଲାଞ୍ଛିତ ଓ ନିଷ୍ପେଷିତଙ୍କୁ ନା ଦୁର୍ବଳ ଉପରେ ଅତ୍ୟାଚାର କରୁଥିବା ସବଳଙ୍କୁ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଶୋଷିତ, ଲାଞ୍ଛିତ ଓ ନିଷ୍ପେଷିତଙ୍କୁ। କବି ଲୁହାର ଫୌଜ ବୋଲି କାହାକୁ କହିଛନ୍ତି? ଶତ୍ରୁ ସୈନ୍ୟଙ୍କୁ, ଇଂରେଜ ସୈନ୍ୟଙ୍କୁ, କଳକାରଖାନାର ଲୌହ ଯନ୍ତ୍ରଗୁଡ଼ିକୁ ନା ଗୁଳିଗୋଳା ବନ୍ଧୁକକୁ? ଆନ୍ସର ହେବ ପିଲାମାନେ ଅପସନ୍ ସି, କଳକାରଖାନାର ଲୌହ ଯନ୍ତ୍ରଗୁଡ଼ିକୁ। ନେକ୍ସଟ, ମାଟି କାହିଁକି ମଳିନ ବୋଲି କୁହାଯାଇଛି? ଉର୍ବରତା ହ୍ରାସ ଯୋଗୁଁ, ବିଷାକ୍ତ ଦ୍ରବ୍ୟର ପ୍ରୟୋଗ ଯୋଗୁଁ ନା କ୍ରମବର୍ଦ୍ଧିଷ୍ଣୁ ଯନ୍ତ୍ର ସଭ୍ୟତା ଯୋଗୁଁ ନା ସହରୀକରଣ ଯୋଗୁଁ? ଆନ୍ସର ହେବ ପିଲାମାନେ ଅପସନ୍ ସି, କ୍ରମବର୍ଦ୍ଧିଷ୍ଣୁ ଯନ୍ତ୍ର ସଭ୍ୟତା ଯୋଗୁଁ। ପାଇକମାନଙ୍କର ଯୁଦ୍ଧକାଳୀନ ବାଦ୍ୟକୁ କ'ଣ କୁହାଯାଏ? ତାକୁ କୁହାଯାଏ ପିଲାମାନେ ରଣସିଙ୍ଗା ବୋଲି କୁହାଯାଏ, ରଣସିଙ୍ଗା। ବୀରର ଜନ୍ମ କାହା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ପାଇକବଧୂ ତା ପ୍ରିୟତମକୁ କହିଛି? ଆନ୍ସର ହେବ ପିଲାମାନେ ତରୁଣୀର ବକ୍ଷ ପାଇଁ। ଠିକ୍ ଅଛି। ନେକ୍ସଟ ଦେଖ, କାହାର ମଙ୍ଗଳ ଲାଗି ଜୀବନକୁ ଉତ୍ସର୍ଗ କରିବାକୁ ହେବ ବୋଲି ବୀରବାଳା ଆହ୍ୱାନ ଦେଇଛି? ଗ୍ରାମର ମଙ୍ଗଳ ପାଇଁ ନା ଜାତିର ମଙ୍ଗଳ ପାଇଁ ନା ଜନ୍ମଭୂମିର ନା ଶାସକର? ଆନ୍ସର ହେବ ପିଲାମାନେ ଅପସନ୍ ସି, ଜନ୍ମଭୂମିର ମଙ୍ଗଳ ପାଇଁ। ନେକ୍ସଟ, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ତରଭୁଜ ରସ, ଆମ୍ବ ରସ ନା ପଇଡ଼ ପାଣି ନା ମଧୁର ଆଖୁ ରସ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ମଧୁର ଆଖୁ ରସ। ନେକ୍ସଟ, ଅରୁଣ କେଉଁ ସଙ୍ଗୀତ ଗାନ କରି ପଟୁଆରର ନେତୃତ୍ୱ ନେଉଥିଲା? ଜନଗଣ ମନ ଅଧିନାୟକ, ଝଣ୍ଡା ଉଚ୍ଚା ରହି ହମାରା ନା ବନ୍ଦେ ମାତରମ୍ ନା ବନ୍ଦେ ମାତରମ୍ ସୁଜଳାମ ସୁଫଳାମ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ବନ୍ଦେ ମାତରମ୍ ସୁଜଳାମ ସୁଫଳାମ। ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଆସମାନତାରା ଶଙ୍ଖା ଧରି ଆସି ବହୁଥର ଡାକିବା ପରେ ଶେଷରେ କିଏ ବାହାରି ଆସିଲେ? ଦାସୀ ନା ଶାଶୁ ନା ବୋହୂ ନା ଶ୍ୱଶୁର? ଆନ୍ସର ପିଲାମାନେ ଅପସନ୍ ବି, ଶାଶୁ। ଭେଣ୍ଡାମାନେ କେଉଁ ଗଛ ମୂଳେ ପହଞ୍ଚି ସିନ୍ଦୁର ଲଗାଇବାକୁ ଦଳବେହେରା ନିର୍ଦ୍ଦେଶ ଦେଇଥିଲେ? ଅଶ୍ୱତ୍ଥ ଗଛରେ ନା ଆମ୍ବ ଗଛରେ ନା ବାହୁତି ବରଗଛ ନା ବରଗଛ? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ବାହୁତି ବରଗଛ। ଶ୍ରୀ ରାମଚନ୍ଦ୍ର କେଉଁଥିରେ ଦେବୀ ଆରାଧନା କରିଥିଲେ? ଶ୍ରୀ ରାମଚନ୍ଦ୍ର କେଉଁଥିରେ ଦେବୀ ଆରାଧନା କରିଥିଲେ? ସେ ମୁଖ୍ୟତଃ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ମେଳିଆ ଗାଁ ମାଣିତିରି, ଏଠି ବିଲୁଆ କହୁଛି ମୁଁ ମହାବଳ, ମୁଁ ଏଠି ବିଲୁଆ କହୁଛି ମୁଁ ମହାବଳ ବାଘ, ଏକାଙ୍କିକାରେ ଏହା କାହାର ଉକ୍ତି? ଏହା ହେଉଛି ପିଲାମାନେ ଗୋବିନ୍ଦର ଉକ୍ତି। ନେକ୍ସଟ, କେତେ ଖଣ୍ଡ ଶଗଡ଼ରେ ମୁଣ୍ଡିଆରୁ ପଥର ବୁହା ଚାଲିଛି ବୋଲି କୁହାଯାଇଛି? କେତେ ଖଣ୍ଡ ଶଗଡ଼ରେ ମୁଣ୍ଡିଆରୁ ପଥର ବୁହା ଚାଲିଛି ବୋଲି କୁହାଯାଇଛି? କେତେ ଖଣ୍ଡ ଶଗଡ଼ରେ? 60 ଖଣ୍ଡ ଶଗଡ଼ରେ। ରାୟବାହାଦୁର କେଉଁ ସାଲରେ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସନନ୍ଦ ପ୍ରାପ୍ତ ହୋଇଥିଲେ? ଆନ୍ସର ହେବ ପିଲାମାନେ 1923 ମସିହାରେ। ରାୟବାହାଦୁରଙ୍କ ପତ୍ନୀଙ୍କ ନାମ କ'ଣ? ରାୟବାହାଦୁରଙ୍କ ପତ୍ନୀଙ୍କ ନାମ ହେଉଛି ପିଲାମାନେ ହେମମାଳା। ଆମ ଭାଷାରେ ବ୍ୟବହୃତ ଇଂରାଜୀ ଶବ୍ଦ କେଉଁଠି ନୁହେଁ? ଆମ ଭାଷାରେ ବ୍ୟବହୃତ ଇଂରାଜୀ ଶବ୍ଦ କେଉଁଠି ନୁହେଁ? ବନ୍ଧୁଗଡ଼ା ନୁହେଁ, ଆଉ ବାକି ଯାକ ହେଇପାରିବ। ତତ୍ସମ ଶବ୍ଦଟି କେଉଁ ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ? ତତ୍ସମ ଶବ୍ଦଟି ଆନ୍ସର ହେବ ତତ୍ ପ୍ଲସ୍ ଅସମ ଇକ୍ୱାଲ୍ ତତ୍ସମ। ଏଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ସବୁଯାକ ଘର, ସବୁତକ ଫୁଲ, ଅନେକ ପିଲାମାନେ, ପର୍ବତ ଶ୍ରେଣୀ। କେଉଁଟି ଠିକ୍ ନୁହେଁ? ଆନ୍ସର ହେବ ପିଲାମାନେ ଅନେକ ପିଲାମାନେ। କେଉଁଟି ଏକ ବଚନ ପାଇଁ ବ୍ୟବହୃତ ହୁଏ ନାହିଁ? ଟାଏ, ଖଣ୍ଡିଏ, ଦଳ, ଟେ। ଏକ ବଚନ ପାଇଁ କେଉଁଟି ଏକ ବଚନ ପାଇଁ ବ୍ୟବହୃତ ହୁଏ ନାହିଁ?
ଆନ୍ସର ହେବ ପିଲାମାନେ ଦଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆମ ଭାଷାରେ ପ୍ରଚଳିତ ଇସ୍ତଫା କେଉଁ ବିଦେଶୀ ଭାଷାରୁ ଆସିଛି? ଇସ୍ତଫା ଏଇଟା ଆସିଛି ପିଲାମାନେ ଜାବନିକ ଭାଷାରୁ ଆସିଛି। ନେକ୍ସଟ, ପ୍ରକୃତି ସହ କାହାର ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ? ପ୍ରକୃତି ସହ ମୁଖ୍ୟତଃ ପ୍ରତ୍ୟୟ ଯୋଗରେ ନୂତନ ଶବ୍ଦ ସୃଷ୍ଟି ହୁଏ। ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। ତଦ୍ଭବ, ଆନ୍ସର ହେବ ପିଲାମାନେ କୂଅ। ଏଠାରେ କୂଅ ହେଉଛି ତଦ୍ଭବ ଶବ୍ଦ। ଗମନ କରିବାର ଇଚ୍ଛାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ଆନ୍ସର ହେବ ଜିଗିସା। ଠିକ୍ ଅଛି, ଗମନ କରିବାର ଇଚ୍ଛା ଜିଗିସା। ତଥୈବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥୈବ ସନ୍ଧି ବିଚ୍ଛେଦ କଲେ ହେବ ପିଲାମାନେ ତଥା ପ୍ଲସ୍ ହେବ ତଥୈବ। କ୍ଷୁତ୍ ପିପାସା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ୍ଷୁତ୍ ପିପାସା, ଆନ୍ସର ହେବ କ୍ଷୁଦ୍ ପ୍ଲସ୍ ପିପାସା, କ୍ଷୁତ୍ ପିପାସା। ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ନୟନ, ଶୟନ, ଗାୟକ, ବୟନ। ଆନ୍ସର ହେବ ପିଲାମାନେ ଗାୟକ। କେଉଁଟି ନଜ୍ଞ ତତ୍ପୁରୁଷ ସମାସର ଦୃଷ୍ଟାନ୍ତ? ନଜ୍ଞ ତତ୍ପୁରୁଷ, ଆନ୍ସର ହେବ ପିଲାମାନେ ଏ ସବୁଗୁଡ଼ିକ, ଅନଶନ, ନୀତି ଦୀର୍ଘ, ଅନୁଚ, ଏ ସବୁଗୁଡ଼ିକ ହେଉଛି ନଜ୍ଞ ତତ୍ପୁରୁଷ। ଅନୁସନ୍ଧାନ କରିବାକୁ ଇଚ୍ଛା କରୁଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନୁସନ୍ଧିତ୍ସା, ଅନୁସନ୍ଧିତ୍ସୁ, ଅନୁସନ୍ଧିତ୍ସକ, ଅନୁସନ୍ଧି। ଆନ୍ସର ହେବ ପିଲାମାନେ ଅପସନ୍ ବି ଅନୁସନ୍ଧିତ୍ସୁ। ମନୋଜ ଏହା କେଉଁ ଧାତୁରୁ ନିଷ୍ପନ୍ନ ହୋଇଛି? ମନୋଜ ଏହା ପିଲାମାନେ ମନୋଜ ଧାତୁରୁ ନିଷ୍ପନ୍ନ ହୋଇଛି। ଅଷାଢ଼ୁଆ ଏହି ପଦରେ ବ୍ୟବହୃତ ପ୍ରତ୍ୟୟଟି କ'ଣ? ୱା ପ୍ରତ୍ୟୟ ହେଲା, ପ୍ରତ୍ୟୟଟି କେଉଁଟି? ୱା ନା ଇଆ ନା ଦୀର୍ଘ ଇ ଆ ନା ଏଆ? ଅଷାଢ଼ୁଆ, ଆନ୍ସର ହେବ ପିଲାମାନେ ୱା। ନେକ୍ସଟ ଦେଖ ପିଲାମାନେ, ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ଆନ୍ସର ହେବ ଅପାଦାନ କାରକରେ ସପ୍ତମ ବିଭକ୍ତି ହୋଇଥାଏ। ଠିକ୍ ଅଛି। ଶିକ୍ଷକମାନେ ଆନ୍ଦୋଳନରୁ ବିରତ ହେଲେ, ଏଠାରେ କେଉଁ ଅର୍ଥରେ ଅପାଦାନ କାରକ ହୋଇଛି? ଶିକ୍ଷକମାନେ ଆନ୍ଦୋଳନରୁ ବିରତ ହେଲେ, ଏଠାରେ ପିଲାମାନେ ହୋଇଛି ପରାଜୟ ଅର୍ଥରେ। ଠିକ୍ ଅଛି, ପରାଜୟ ଅର୍ଥରେ। ନେକ୍ସଟ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତାଇ ଦିଏ, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ସକାରଣ ବିଭକ୍ତି, ଆନ୍ସର ହେବ ପିଲାମାନେ ତୁଳନା ଅର୍ଥରେ ଦ୍ୱିତୀୟା। ଏଇଟା ହେଉଛି ତୁଳନା କରାଯାଉଛି, ଯାହାକୁ ଯିଏ ବିରିକି ଚାଉଳ ଚିନ୍ତାଇ ଦିଏ, ଏଇଟା ତୁଳନା କରାଯାଉଛି, ତ ତୁଳନା ଅର୍ଥରେ ଦ୍ୱିତୀୟା। ନେକ୍ସଟ, ଗୁଣରେ ହୀନ ପୁତ୍ରମାନ ଶୋଭନ୍ତି କିମ୍ ଶୁକ ସମାନ। ଗୁଣରେ ହୀନ ପୁତ୍ରମାନ ଶୋଭନ୍ତି କିମ୍ ଶୁକ ସମାନ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଗୁଣରେ, ଠିକ୍ ଅଛି, ଗୁଣରେ ଏଇଟା କି ବିଭକ୍ତି ଆସିବ? ଏଇଟା ଆସିବ ପିଲାମାନେ ସପ୍ତମୀ ବିଭକ୍ତି। ନେକ୍ସଟ, ଖାଇବାର ପୁଅ ଗଲା ମଥୁରାପୁରକୁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଖାଇବାର ପୁଅ ଗଲା, ଖାଇବାର କେଉଁ ବିଭକ୍ତି? ଆନ୍ସର ଆସିବ ପିଲାମାନେ ଷଷ୍ଠୀ ବିଭକ୍ତି। କେଉଁ ବିଭକ୍ତି ନା ଷଷ୍ଠୀ ବିଭକ୍ତି। ଠିକ୍ ଅଛି ପିଲାମାନେ, ତ ଏ ପ୍ରକାର ଆମେ 50ଟା MCQ ସାରିଦେଲେ। ତ ଆଶା କରୁଛି ନିହାତି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ପିଲାମାନେ, ନିହାତି ଗୋଟେ ଲାଇକ୍ କର। ଠିକ୍ ଅଛି, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ। ଓକେ, ତ ଚାଲ ସମସ୍ତଙ୍କୁ ଧନ୍ୟବାଦ।